ନମସ୍କାର ଦର୍ଶକ ବନ୍ଧୁ, ଇନ୍ଷ୍ଟଗ୍ରାମରୁ ପ୍ରେମ, ତାପରେ ବିବାହ ପାଇଁ ପ୍ରସ୍ତାବ। ଉଭୟ ରାଜି ହୋଇ ନିଜକୁ ଜୀବନସାଥୀ ରୂପେ ପାଇବା ପାଇଁ ସ୍ଥିର କରନ୍ତି ଏବଂ ସୁଦୂର ହରିୟାଣାରୁ ବିବାହ ପାଇଁ ଶଙ୍ଖାରିକୁ ଆସନ୍ତି ଆଉ ଜଣେ ନାବାଳିକା ଝିଅକୁ ବିବାହ କରିବା ପାଇଁ। ପରିବାର ଲୋକେ ଏ ଘଟଣା ବିଷୟରେ ଜାଣିବା ପରେ ତୀବ୍ର ବିରୋଧ କରନ୍ତି। ଫଳରେ ଘଟଣା ଆସେ ଚନ୍ଦ୍ରେଶ୍ୱର ଫାଣ୍ଡିକୁ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରି ଗ୍ରାମରେ। ଶଙ୍ଖାରି ଗ୍ରାମରେ ଜନୈକ କଲେଜ ଛାତ୍ରୀ, ଯିଏକି ଗ୍ରାମ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନ ଭୋଗରାଇରେ ଯୁକ୍ତ 2 ପ୍ରଥମ ବର୍ଷର କଳା ଛାତ୍ରୀ ଭାବରେ ଅଧ୍ୟୟନରତ, ସେ ଇନଷ୍ଟାଗ୍ରାମରେ ହରିୟାଣାର ସୋନିପତ ଥାନା ଅନ୍ତର୍ଗତ ରାଜୁ ତାଜପୁର ଗ୍ରାମର କାଜଲ ନାମକ ଯୁବତୀଙ୍କୁ ପ୍ରେମ କରୁଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିବା ବେଳେ କାଜଲ ଆଜି ଶଙ୍ଖାରି ଗ୍ରାମର ଉକ୍ତ ନାବାଳିକାକୁ କଲେଜ ଛାତ୍ରୀଙ୍କୁ ବିବାହ ପାଇଁ ପହଞ୍ଚିଥିଲେ। ଫଳରେ ପରିବାର ଲୋକେ ଉକ୍ତ ଘଟଣା ବିଷୟରେ ଜାଣିବା ପରେ ସମଲିଙ୍ଗୀ ବିବାହକୁ ବିରୋଧ କରିଥିଲେ। ଉଭୟ ଝିଅ ପରସ୍ପରକୁ ବିବାହ କରିବାକୁ ଜିଦ୍ ଧରିବାରୁ ଘଟଣାଟି ଆସିଥିଲା ଚନ୍ଦ୍ରେଶ୍ୱର ଫାଣ୍ଡିକୁ। ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ଝିଅଟିକୁ ନାବାଳିକା ଥିବା ଓ ପରିବାର ଲୋକେ ବିରୋଧ କରିବାରୁ ଉଭୟ ଝିଅକୁ ଭୋଗରାଇ ଥାନାକୁ ହସ୍ତାନ୍ତର କରିଥିଲେ। ସେଠାରୁ ହରିୟାଣାରୁ ଆସିଥିବା କାଜଲ ନାମକ ଯୁବତୀଙ୍କୁ ବାଲେଶ୍ୱର ସ୍ଥିତ ନାରୀ ସଂଘକୁ ପଠାଇଥିବା ବେଳେ ନାବାଳିକା କଲେଜ ଛାତ୍ରୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତରିତ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।